ତାଳଚେର ସାର କାରଖାନା ପ୍ରକଳ୍ପ ପାଇଁ ସବୁ ଠିକ୍ଠାକ୍ ଚାଲିଛି ଏବଂ 2023 ସେପ୍ଟେମ୍ବର ସୁଦ୍ଧା ପରୀକ୍ଷାମୂଳକ ଭାବରେ କାମ କରିବ ୟୁରିଆ ସାର କାରଖାନା। ପ୍ରକଳ୍ପ ପାଇଁ ଖର୍ଚ୍ଚ କରାଯିବ 13,277 କୋଟି ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ 14,000 ଲୋକ। ପ୍ରକଳ୍ପରେ ବ୍ୟବହାର ହେବ ସ୍ଥାନୀୟ ଅଞ୍ଚଳର କୋଇଲା ଓ ପେଟ୍ କୋକ୍ର ମିଶ୍ରଣଯୁକ୍ତ କଞ୍ଚାମାଲ।
2023 ସେପ୍ଟେମ୍ବର ସୁଦ୍ଧା ପରୀକ୍ଷାମୂଳକ ଭାବେ ଚାଲିବ ତାଳଚେର ସାର କାରଖାନା। ସାର କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା ରହିବ 1.27 ମିଲିୟନ ଟନ୍। ଏହା ହେବ ଦେଶର ପ୍ରଥମ କୋଲ୍ ଗ୍ୟାସିଫିକେସନ ଭିତ୍ତିକ ପ୍ରକଳ୍ପ। ପ୍ଲାଣ୍ଟରେ ବ୍ୟବହାର ହେବ କମ୍ ଗୁଣବତ୍ତାର କୋଲ୍ ଏବଂ ପେଟ୍ କୋକ୍ର ମିଶ୍ରଣଯୁକ୍ତ କଞ୍ଚାମାଲ। ତାଳଚେର ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହେବ 13,277 କୋଟି। ଉତ୍ପାଦନ ଆରମ୍ଭ ହେଲେ ସ୍ଥାନୀୟ ଅଞ୍ଚଳରେ ଥିବା କମ୍ ମାନଯୁକ୍ତ କୋଇଲାର ବିନିଯୋଗ ହୋଇପାରିବ। ଏହାଦ୍ୱାରା ଦୈନିକ 2.38 ମିଲିୟନ କ୍ୟୁବିକ୍ ମିଟର ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ହେବ, ଯାହା ଏଲ୍ପିଜିର ଆମଦାନୀ ଖର୍ଚ୍ଚକୁ ମଧ୍ୟ କମ୍ କରିବାରେ ସହାୟକ ହେବ। ତାଳଚେର ୟୁନିଟ୍ର ଦୈନିକ ଉତ୍ପାଦନ କ୍ଷମତା ରହିଛି 2200 ଟନ୍ ଆମୋନିଆ ଏବଂ 3850 ମେଟ୍ରିକ୍ ଟନ୍ ୟୁରିଆ। ଆମୋନିଆ ଓ ୟୁରିଆ ବାଦ ପ୍ଲାଣ୍ଟରୁ 100 ମେଟ୍ରିକ୍ ଟନ୍ ସଲଫର ମଧ୍ୟ ଉତ୍ପାଦନ ହେବ ବୋଲି କହିଛନ୍ତି କେନ୍ଦ୍ର ସାର ସଚିବ ଛବିଳେନ୍ଦ୍ର ରାଉତ।
ଆମର କୋଇଲା ଗୁଡ଼ାଙ୍କର କ୍ୱାଲିଟି ଟିକେ ଭଲ ନୁହଁ। ବାହାରୁ ଆମକୁ ଭଲ କୋଇଲା ବି ଉତ୍ପାଦନ କରିବାକୁ ପଡ଼େ। ତେଣୁ ଏଇ କୋଇଲାଟା ଯଦି ଆମେ ଦେଶ ଭିତରେ ଇସ୍ତେମାଲ କରି ସେଇଥିରୁ ଗ୍ୟାସ୍ ବନେଇ ପାରିବା, ସେ ଗ୍ୟାସ୍ଟାକୁ ଆମେ ଫର୍ଟିଲାଇଜର, ଅନ୍ୟାନ୍ୟ ରାସାୟନିକ ଜିନିଷ କରିହେବ ସେଥିରୁ। ତେଣୁ ତାର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାନେ ଷ୍ଟ୍ରାଟେଜିକ୍ ଡିସିସନ୍।
କାରଖାନା ନିର୍ମାଣ ଲାଗି 8000 କୋଟିର କଣ୍ଟ୍ରାକ୍ଟ ଦିଆସରିଛି। ପୂର୍ବରୁ ଫର୍ଟିଲାଇଜର କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଏହି ପୁରାତନ ସାର କାରଖାନାର ପୁନରୁଦ୍ଧାର ଲାଗି ଭାରତ ସରକାରଙ୍କ ପକ୍ଷରୁ ଟିଏଫ୍ଏଲ୍ ଭଳି ଏକ ଯୌଥ ଉଦ୍ୟୋଗ ଗଠିତ ହୋଇଛି। ଏଥିରେ ଅଂଶୀଦାର ଅଛନ୍ତି ଗେଲ୍ ଓ କୋଲ୍ ଇଣ୍ଡିଆ ଭଳି ସଂସ୍ଥା। କାରଖାନା ନିର୍ମାଣ ସମୟରେ 10,000 ଏବଂ କାର୍ଯ୍ୟକ୍ଷମ ହେଲେ 4000 ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ସୁଯୋଗ ପାଇବେ ଏବଂ 2023 ସୁଦ୍ଧା ଭାରତ ସାର ବଳକା ଦେଶ ହେବ ବୋଲି କୁହାଯାଇଛି।
ଏଇ ପାଞ୍ଚଟା ପ୍ଲାଣ୍ଟ ହେଲେ ଆମର 62ରୁ 63 ଲାଖ ମେଟ୍ରିକ୍ ଟନ୍ସ ୟୁରିଆ ମାନେ ଅଧିକା ପ୍ରଡକ୍ସନ୍ ହେବ। 14,000 15,000 କୋଟିର ଖର୍ଚ୍ଚ ହେଇ ଗୋଟେ ପ୍ଲାଣ୍ଟ ବନୁଛି, ତାର ବହୁତ ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜ୍ ଥାଏ। ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ତ ଅଛି ହିଁ ଅଛି। ସେଠି ତ ଗୋଟେ କୋଲ୍ ମାଇନ୍ ଦିଆହେଇଛି ଏ ପ୍ଲାଣ୍ଟ ପାଇଁ, କୋଲ୍ ମାଇନ୍ଟା ବି ଡେଭଲପ୍ ହେବ, ତା ସାଙ୍ଗରେ ଏଇ ପ୍ଲାଣ୍ଟରେ ଲୋକ ଏମ୍ପ୍ଲୟ ହେବେ।
2018 ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲା ତାଳଚେର କୋଇଲା ବାଷ୍ପଚାଳିତ ୟୁରିଆ ସାର କାରଖାନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
प्रदान किया। कोयले से गैस बनाकर उसे।